ବାଲିଯାତ୍ରାକୁ।
କଣ କହିବି ମୁଁ? ମୋ ପୁଅ ତ ପଳେଇଲା, ମୁଁ କଣ କହିବି? ମୁଁ ଜାଣିଛି ସେ ଝିଅ ସକାଶେ ମୋ ପୁଅ କରିଛି। ତାକୁ କଣ କହିଛି, ତାକୁ ବହୁତ ବାଧିଛି ଆତ୍ମାକୁ। ସେ ଜିଜ୍ଞାସା ଯୋଉ ଆମରି ମାରେ ନା ଝିଅଟା। ହଁ, ମୁଁ ତାକୁ ଦେଖିଛି, ମୋ ପୁଅ ନେଇକି ଥରେ ଦେଖେଇଥିଲା। ନା, ଆମ ଘରକୁ ଆସେନି। କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା।
କଣ କହିଥିଲେ ଯେତେବେଳେ ଆଜେକ୍ସ ଆପଣଙ୍କୁ?
କହିଲେ ଏମିତି ସାଙ୍ଗରେ ଧରିଗଲା। ମୁଁ କହିଲି କିଏ ସିଏ? ନା ମୋ ସାଙ୍ଗ। ମୁଁ କହିଲି ଆମ ମାରେ ଝିଅଟା। ମୁଁ କହିଲି କଣ ତାକୁ ଭଲ ପାଉଛୁ କି? ସତ କହୁନୁ, ତାକୁ ଭଲ ପାଉଛୁ? ନା ହଁ, ସେମିତି ଏବେ କି ଟିକେ ଟିକେ। ଆଉ ଏତେ ମୁଁ ମିଶେ ବି ଆମ ପୁଅ ସହିତ ବହୁତ ଭଲରେ।
ଆପଣ କଥା ହୁଅନ୍ତି ଫୋନ?
ହଁ, ନାଇଁ, ମୁଁ ଝିଅ ସହିତ କେବେ କଥା ହେଇନି। ମୋ ପୁଅକୁ ମୁଁ ସବୁ ପଚାରେ, ସେ କୁଆଡ଼େ ଦେଖିଲେ, କ'ଣ କଲେ, ଭିଡ଼ିଓ ଦେଖେ। ମୁଁ କହିବି ବାବା, ତାକୁ ଏଠିକି ନେଇଥିଲୁ ଖାଇବାକୁ? ନା, ସେ କହିଥିଲା ତ ମିଶିକି ଯାଇଥିଲୁ ଖାଇବାକୁ।
ଆପଣ ପଚାରନ୍ତି ଯେ ବାହାଘର କଥା?
ହଁ, ମୋ ପୁଅକୁ ମୁଁ ପଚାରେ। ତାର ବଡ଼ ବଡ଼ ହୋଟେଲ ବି ଯାଆନ୍ତି ଖାଇବାକୁ। ମୋ ପୁଅକୁ ମୁଁ ପଚାରିଲେ ବି ସେ କୁହେ। ମୁଁ କହିଲି ଜିଜ୍ଞାସା କ'ଣ ଛାଡ଼ିଥିଲା, ତୁ ଯାଇଥିଲୁ କି ଖାଇବାକୁ ତା ସହିତ? ନା ହଁ, ଯାଇଥିଲୁ ମିଶିକିରି ଖାଇବାକୁ। ଆଉ ମୁଁ କହିଲି ଆଉ କ'ଣ କେତେ ଦୂର ଗଲାଣି, ତାକୁ ବାହାଘର କରିବା ଠିକ୍ ଠାକ୍ କଥା ପକେଇବା। ନାଇଁ, ଝିଅ ବାହା ହେଇସାରୁ ଆମେ ତାକୁ ପକେଇବା ବାହାଘର।
ଆପଣଙ୍କ ଝିଅ ବାହାଘର ପରେ ଆଜେକ୍ସ
ହଁ, ସେ ଭଲ ପାଉଛି ବୋଲି ସେତିକି କୁହେ। ମୁଁ ସେ ଝିଅକୁ ଦେଖିଛି। ମୁଁ ତାକୁ ପଚାରିଲି ତମ ବାବା କ'ଣ କରୁଛନ୍ତି, ତମର କେତେ ଭାଇ, କ'ଣ ଘର କୋଉଠି, ସବୁ ପଚାରିଥିଲି।
ଏବେ ସେ ଝିଅର କାରଣ ଜାଣି ସାରିଲା ପରେ ଆପଣ କଣ ଚାହୁଁଛନ୍ତି ପୁଅ ଆପଣଙ୍କ?
ସେ ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ, ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ।
ଆପଣ ଲାଷ୍ଟ ଟାଇମ କେବେ କଥା ହେଇଥିଲେ?
ମୁଁ ଝିଅ ସହିତ ନା, ମୁଁ ଝିଅ ସହିତ ମିଶେନି। ମୋ ପୁଅ ସହିତ ମୁଁ ଭଲରେ ମିଶେ।
ବାହାଘର ପାଇଁ କିଛି ଫାଇନାଲ?
ନା।
ପରିବାର ଲୋକଙ୍କ?
ନା, ମୁଁ କିଛି କରିନି। କାହିଁକି ନା ଆମ ଝିଅ ଅଛି ତ, ବାହାଘର ପଡ଼ିଲା ପରେ ତାଙ୍କ ଘରେ ପକେଇଥାନ୍ତୁ।
ଯେ ମାଉସୀ, ଗୋଟେ ଅନେକ ଘଟଣାରେ ଗୋଟେ ପୁଅର ଯଦି ଭୁଲ ଥିବ, ସାଙ୍ଗେ ସାଙ୍ଗେ ପୁଅ ଦଣ୍ଡ ପାଉଛି। ଇଏ ଘଟଣାରେ ଝିଅଟି କଥା ଆପଣ
ମୁଁ ଯେତିକି ଦୂର ମୋ ପୁଅର କିଛି ଭୁଲ ନାହିଁ, କାହିଁକିନା ମୁଁ ସବୁ ଜାଣୁଛି ତାକୁ। ମୋ ପୁଅ ହୋଟେଲ ନିଏ ଖାଇବାକୁ। ତାର ପରୀକ୍ଷାରେ କ'ଣ ଖରାପ ହେଲା ବୋଲି ତାକୁ ପଇସା ବି ମାଗୁଥିଲା ଫୋନରେ, ମୁଁ ଶୁଣିଛି ଘରେ। ମୁଁ ପଚାରିଲି କ'ଣ କରୁଛି? ନା ଜିଜ୍ଞାସାର ସେ ମାର୍କ କ'ଣ ଖରାପ ଅଛି ତ ସେ ପଇସା ମାଗୁଛି। ସେ ସବୁ କିଛି ମୁଁ ଶୁଣେ, ଫୋନରେ କଥା ହେଲା ବେଳେ ମୁଁ ବି ଶୁଣେ। ମୋ ପୁଅକୁ ମୁଁ ପଚାରେ, ମୋ ପୁଅ ବି ମୋତେ କୁହେ। ମୁଁ ନହେଲେ କେମିତି ଜାଣିଲି ଏସବୁ କଥା? ସେମିତି ସେ ଝିଅକୁ ଦଣ୍ଡ ଦିଅନ୍ତୁ, ଆଉ କେମିତି କାହା କୌଣସି ପୁଅକୁ ହଇରାଣ ନ କରନ୍ତୁ। ମୋ ପୁଅ ମୋ କୋଳ ଛାଡ଼ିକିରି ପଳେଇଲା ଆଜ୍ଞା। 28 ବର୍ଷର ମୋର ପୁଅ, ଏ ଧୈର୍ଯ୍ୟ ଧରିପାରିବେନି ଆଜ୍ଞା। ବହୁତ କରୁଥିଲା ସେ, ଫୋନ କରିକି ବହୁତ କରେ। ନା, ମୁଁ ଫୋନରେ କରେ, ମୁଁ ବି ଶୁଣିଛି।
ସେ ସବୁବେଳେ ଖିଙ୍କାରି କଥା ହୁଏ।
ସିଏ ଯେତେବେଳେ କଥା ହୁଅନ୍ତି ମୁଁ ବି ଶୁଣିଛି ଫୋନରେ।
ସେ ଝିଅ ସବୁବେଳେ ଖିଙ୍କାରି କଥା ହୁଏ।
ତ ବହୁତ ଡେମକେରିଆ ସେ ଝିଅ। ତୁ ଯଦି ଏତେ ଡେମକେରିଆ ଝିଅ, ଏ ପୁଅକୁ ଭଲ ପାଉ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।